Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଦଶମ ଶ୍ରେଣୀର ବିଜ୍ଞାନ ବା ଜେନେରାଲ ସାଇନ୍ସର ଗୋଟେ ସବଜେକ୍ଟିଭ ପ୍ରାକ୍ଟିସ୍ ସେଟ୍ ପ୍ରଶ୍ନପତ୍ର। ତ ଏ ପ୍ରଶ୍ନପତ୍ର ଆମେ ଆଲୋଚନା କରିବା କାରଣ ଯେ ତୁମେ ଜାଣି ରଖ ଯେ କେଉଁଭଳି ପ୍ରଶ୍ନ ସବୁ ପରୀକ୍ଷାରେ ଆସେ। ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଅଭ୍ୟାସ କଲେ ତୁମ ପରୀକ୍ଷାରେ ତୁମେ ବହୁତ ପ୍ରଶ୍ନ ମଧ୍ୟ ଏଥିରୁ ତୁମେ ପାଇବ। ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଏ ଭିଡ଼ିଓଟି ଅଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କହିପାରିବା ଏବଂ ବହୁତ ହେଲ୍ପଫୁଲ୍ ରହିବ ବା ବହୁତ ତୁମକୁ ପରୀକ୍ଷାରେ ଏଇ ଭିଡ଼ିଓଟି ସାହାଯ୍ୟ କରିବ। କାରଣ ଭିଡ଼ିଓରେ ଯାହା ବି ସବୁ ପ୍ରଶ୍ନ ଆମେ ଆଲୋଚନା କରୁଛେ, ସେସବୁ ପ୍ରଶ୍ନ ବହୁତ ବାର ଏକ୍ଜାମ୍ରେ ଆସିଛି ତଥା ବାର ବାର ଆସିଥିବା ପ୍ରଶ୍ନ। ତ ସବଜେକ୍ଟିଭ ପ୍ରଶ୍ନ ଚାଲ ଦେଖିବା କ'ଣ ସବୁ ତୁମର ଜେନେରାଲ ସାଇନ୍ସରେ ବାରମ୍ବାର ଆସେ। ତ ପିଲେ, ଆହୁରି ମଧ୍ୟ ତୁମର ସାହିତ୍ୟର ଆମେ ଅପଲୋଡ଼ କରିଛୁ। କେବଳ ସାହିତ୍ୟ ନୁହଁ, ଦଶମରେ କେମିତି କ'ଣ ତୁମ ସାହିତ୍ୟର ସରଳାର୍ଥ ଆସିବ ଏବଂ ରଚନା ପତ୍ର ଲିଖନ କେମିତି ଆସିବ, ଏସେ କ'ଣ ଆସିବ, ଲେଟର୍ସ ସବୁ କ'ଣ ଆସିବ, ତା ଉପରେ ମଧ୍ୟ ଭିଡ଼ିଓ ସବୁ ଅପଲୋଡ଼ ହେଇଛି। ତାକୁ ମଧ୍ୟ ଯାଇ ଦେଖ ଏବଂ ସେସବୁ ଅଭ୍ୟାସ କର, ଯାହାଦ୍ୱାରା ତୁମ ପରୀକ୍ଷା ବହୁତ ଭଲ ହେବ। ତ ଚାଲ ପିଲାମାନେ, ଆମେ ଆଲୋଚନା କରିବା ତୁମର କ'ଣ ସବଜେକ୍ଟିଭ ପ୍ରଶ୍ନ, ଯେଉଁଟାକି ମୋଷ୍ଟ ହେଲ୍ପଫୁଲ୍ ହେବ ତୁମ ପାଇଁ ବା ତୁମ ପରୀକ୍ଷା ପାଇଁ। ତ ପିଲେ, ଫାଷ୍ଟ କୋଶ୍ଚିନ୍ ତୁମ ପାଇଁ ମୁଁ ରଖିବି 1 ନମ୍ବର ଆଇରେ କି ସମୀପ ଦୃଷ୍ଟି କ'ଣ, ରଶ୍ମି ଚିତ୍ର ସହାୟତାରେ ବୁଝାଅ। ଚଷମା ବ୍ୟବହାର କରି ଏହା କିପରି ଦୂରୀଭୂତ କରାଯାଏ, ରଶ୍ମି ଚିତ୍ର ସହ ଆଲୋଚନା କର। ପିଲେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ପ୍ରଶ୍ନଟି ବାର ବାର ତୁମର ହାଫ୍ ଇୟରଲି ପରୀକ୍ଷାରେ ଆସିଥାଏ। ତ ନିହାତି ଏ ପ୍ରଶ୍ନଟା ତୁମେ ଅଭ୍ୟାସ କର, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ୟା ଅରେ ତୁମର ରହିବ କି ଦୂରଦୃଷ୍ଟି କ'ଣ, ରଶ୍ମି ଚିତ୍ର ସହାୟତାରେ ବୁଝାଅ। ଚଷମା ବ୍ୟବହାର କରି ଏହା କିପରି ଦୂରୀଭୂତ କରାଯାଏ, ରଶ୍ମି ଚିତ୍ର ସହ ଆଲୋଚନା କର। ତ ପିଲେ, ତୁମର ଦୁଇଟା ଭିତରୁ ଗୋଟେ ହିଁ ଯାଉଠି ହେଲେ କରିବାକୁ ପଡ଼ିବ। ଏଇଭଳି ପ୍ରଶ୍ନ ତୁମ ପରୀକ୍ଷାରେ ଆସେ। ଦେନ୍ ପିଲେ, ତୁମର 1 ନମ୍ବର 2 I ପ୍ରଶ୍ନ ଆସିଗଲା କି ବାୟୁରେ ଥିବା ଏକ ଆୟତ ଘନାକାର କାଚଖଣ୍ଡ ମଧ୍ୟରେ ଆଲୋକ ରଶ୍ମିର ପ୍ରତିସରଣ ଯୋଗୁଁ ପାର୍ଶ୍ୱ ବିସ୍ଥାପନ ରଶ୍ମି ଚିତ୍ର ସହ ବୁଝାଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଯଦି ତୁମେ ଏଇଟା ନ କରିପାରୁଛ, ତା ଅରରେ କରିପାରିବ ଯେ ଏକ ଲେନ୍ସର ପାୱାର କ'ଣ ବୁଝାଅ ଏବଂ 25 cm focus ଦ୍ୱାରା ବିଶିଷ୍ଟ ବା ସେଣ୍ଟିମିଟର ଫୋକସ୍ ଦ୍ୱାରା ବିଶିଷ୍ଟ ଅବତଳ ଲେନ୍ସର ପାୱାର ନିର୍ଣ୍ଣୟ କର। ଦୁଇଟି ଭିତରୁ ପିଲେ ଗୋଟେ କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହିପରି ପ୍ରଶ୍ନ ସବୁ ପରୀକ୍ଷାରେ ଆସେ। ଏ ପ୍ରଶ୍ନ ମଧ୍ୟ କ'ଣ ତୁମେ ନିହାତି ଦେଖିବାକୁ ପାଇବ। ଦେନ୍ ପିଲେ, ଆମେ 2 ନମ୍ବର ତୁମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରଖିଛି କି ପ୍ରତ୍ୟେକ କ୍ଷେତ୍ରରେ କାଟାୟନ ଓ ଆନାୟନ ଉଲ୍ଲେଖ କରି ଏବଂ ଡଟ୍ ଓ କ୍ରସ୍ ଇଲେକ୍ଟ୍ରୋନିକ୍ ସଂରଚନା ମାଧ୍ୟମରେ ସୋଡ଼ିୟମ୍ ଫ୍ଲୋରାଇଡ଼୍ ଅଣୁର ଗଠନ ଏବଂ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଅଣୁର ଗଠନ ଆଲୋଚନା କର। ଏଇଟା 5 ମାର୍କସର। ଯଦି ତୁମେ ଏଇଟା ନ କରିପାରୁଛ, ତା ଅରେ ଅଛି ତୁମର କାର୍ବୋନେଟ୍ ଧାତୁପିଣ୍ଡ ଓ ସଲଫାଇଡ଼୍ ଧାତୁପିଣ୍ଡ ପ୍ରତ୍ୟେକର ବିଶୁଦ୍ଧ ଧାତୁ କିପରି ନିଷ୍କାସନ କରାଯାଏ, ଅବଲମ୍ବନୀୟ ପଦ୍ଧତି ଗୁଡ଼ିକ ଉଦାହରଣ ଓ ସମୀକରଣ ସହ ଆଲୋଚନା କର। ତ ପିଲେ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ବାର ବାର ଯେଉଁ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସିଛି, ସେଇ ପ୍ରଶ୍ନ ଆମେ ଆଲୋଚନା ତୁମକୁ ମୁଁ ଦେଖାଉଛି। ଏ ପ୍ରଶ୍ନଟା ତୁମେ ନିହାତି ଅଭ୍ୟାସ କର, ଯାହାଦ୍ୱାରା ତୁମ ପରୀକ୍ଷା ବହୁତ ଭଲ ହେବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ଆମେ କହିପାରିବାକୁ। 2 ନମ୍ବର 2 I ପିଲା ତୁମର ଆସିଲା କି ସହ ସଂଯୋଜକ ବନ୍ଧ କ'ଣ ବୁଝାଅ, ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ଚିତ୍ର ମାଧ୍ୟମରେ ନାଇଟ୍ରୋଜେନ୍ ଅଣୁର ଗଠନ ଆଲୋଚନା କର। ଏ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସିଥାଏ। ନିହାତି ଏ ପ୍ରଶ୍ନଟି ପିଲେ ଅଭ୍ୟାସ କର। 2 ନମ୍ବର 3 ଯଦି ଆମେ ଦେଖିବା, କ'ଣ କ୍ୱେଶ୍ଚିନ୍ ଅଛି କି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଏବଂ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କ'ଣ, ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଦେଇ ରାସାୟନିକ ସମୀକରଣ ସହ ବୁଝାଅ। ଇଏ 2 ମାର୍କସର ପିଲା। ଯଦି ତୁମେ ଏଇଟା ନ କରୁଛ, ତା ଅରେ ରହିଛି ବିଘଟନ ରାସାୟନିକ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କ'ଣ, ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଦେଇ ରାସାୟନିକ ସମୀକରଣ ସହ ବୁଝାଅ। ନେକ୍ସଟ ପିଲା, ତମ 3 ନମ୍ବର I ଅଛି ଆଲୋକ ପ୍ରତିସରଣର ଦ୍ୱିତୀୟ ନିୟମଟି ଲେଖ। ଏକ ମାଧ୍ୟମର ପରମ ପ୍ରତିସରଣାଙ୍କ ଏନ୍ କ'ଣ ବୁଝାଅ, N21 ଓ N12 ପ୍ରତ୍ୟେକ କ'ଣ ବୁଝାଅ ବା ଆଲୋଚନା କର। ତା ଅରେ ଅଛି ମାନବ ଚକ୍ଷୁର ସମାୟୋଜନ ପାୱାର କ'ଣ ଓ ଏହା କିପରି କାର୍ଯ୍ୟକାରୀ ହୁଏ ବୁଝାଅ। ଏକ ସୁସ୍ଥ ମାନବ ଚକ୍ଷୁ ପାଇଁ ଦୂରବିନ୍ଦୁ କ'ଣ ଓ ନିକଟ ବିନ୍ଦୁ କ'ଣ ଲେଖ। ପିଲେ, ବାରମ୍ବାର ଏଇ ପ୍ରଶ୍ନ ଗୁଡ଼ିକ ତୁମ ପରୀକ୍ଷାରେ ଆସେ। ନିହାତି ୟାକୁ ଅଭ୍ୟାସ କର ଏଇଭଳି ପ୍ରଶ୍ନ, ଯାହାଦ୍ୱାରା ତୁମ ପରୀକ୍ଷା ବହୁତ ଭଲ ହେବ। 3 ନମ୍ବର 2 ଆଇରେ ତୁମ ପାଇଁ ମୁଁ ରଖିବି କି ହୋମୋଲୋଗସ୍ ଶ୍ରେଣୀ କ'ଣ, ଉଦାହରଣ ଦେଇ ବୁଝାଅ। ହୋମୋଲୋଗସ୍ ଶ୍ରେଣୀର ସାଧାରଣ ଅଣୁ ସଂକେତ କ'ଣ ବୁଝାଅ। କିମ୍ବା ସଂରଚନାତ୍ମକ ଆଇସୋମର କ'ଣ? ଗ୍ରାଫିକ୍ ସଂକେତ ସହ ଉଦାହରଣ ଦେଇ ବୁଝାଅ। ତ ପିଲେ, ଖ ବିଭାଗର ତୁମର ଆସିଗଲା କ'ଣ? ଜୀବବିଜ୍ଞାନ, ଯେଉଁଥିରେ ପ୍ରଥମ ପ୍ରଶ୍ନ ରହିଛି, ମନୁଷ୍ୟ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ଯେଉଁଥିରେ କି ତୁମକୁ ବର୍ଣ୍ଣନା ଅନାବଶ୍ୟକ, କେବଳ ତୁମେ ଚିତ୍ରଟି କରିଦେଲେ ତୁମେ 3 ମାର୍କସ୍ ପାଇଯିବ। ତା ଅରରେ ଅଛି, ମନୁଷ୍ୟ ରେଚନ ତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ବର୍ଣ୍ଣନା ମଧ୍ୟ ଅନାବଶ୍ୟକ, କେବଳ ତୁମେ ଚିତ୍ରଟି ଅଙ୍କନ କରିଦେଲେ 3 ମାର୍କସ୍ ତୁମକୁ ମିଳିଯିବ। ତ ପିଲା, ଏଇ ଚିତ୍ରକୁ ନେଇ ମୁଁ ଭିଡ଼ିଓ ଅଲରେଡ଼ି କରିଛି ଯେ ମନୁଷ୍ୟ ଶୁକ୍ରାଣୁର ନାମାଙ୍କିତ ଚିତ୍ର, ମନୁଷ୍ୟ ରେଚନର ନାମାଙ୍କିତ ଚିତ୍ର ଏବଂ ହୃତପିଣ୍ଡର ବାହ୍ୟ କ'ଣ ଆବରଣ ଗଠନ, ଏସବୁ ପ୍ରଶ୍ନ ବାରମ୍ବାର ଆସେ ବୋଲି ତା ଉପରେ ମୁଁ ଭିଡ଼ିଓଟି କରିଛି, ଯେଉଁଟାକି ମୁଁ ଦେଖେଇଛି କିଭଳି ଚିତ୍ର ତୁମେ କରିବ। ତ ପିଲେ, ତାକୁ ସେ ଭିଡ଼ିଓଟିକୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତାକୁ ଦେଖିବ। ତୁମେ ଡାଇରେକ୍ଟ ମଧ୍ୟ ଚ୍ୟାନେଲକୁ ଯାଇ ଦେଖ। ଲେଖା ହେଇଛି ଯେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ବିଜ୍ଞାନ, ଲେଖା ହେଇଛି ଯେ ଚିତ୍ର କ'ଣ ଆସିବ, ଅର୍ଥାତ୍ ତୁମର ଏଇ ଯେଉଁ ଜୀବ ବିଜ୍ଞାନ ଯେଉଁ ଚିତ୍ର ଆସେ ତା ଦେହରେ କ'ଣ ଆସିବ, ସେଇଟା ତୁମେ ସେଇଥିରେ ଅଛି। ସେ ଭିଡ଼ିଓଟା ନିହାତି ପିଲେ ଦେଖ ଯେ ମଣିଷ ଶୁକ୍ରାଣୁର ନାମାଙ୍କିତ ଚିତ୍ର କେମିତି ଏବଂ ରେଚନତନ୍ତ୍ର ନାମାଙ୍କିତ ଚିତ୍ର କେମିତି, ଏରା ସବୁ ତୁମେ ଦେଖି ଅଭ୍ୟାସ କର। 4 ନମ୍ବର ତୁମ ପିଲା ଅଛି, ସଂଶକ୍ତି ତତ୍ତ୍ୱ ଦ୍ୱାରା ଉଦ୍ଭିଦରେ ଜଳର ପରିବହନ ବୁଝାଅ କିମ୍ବା ମନୁଷ୍ୟ ଅଗ୍ର ମସ୍ତିଷ୍କର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ବର୍ଣ୍ଣନା କର, ଯେଉଁଟାକି 5 ମାର୍କସର। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ତୁମମାନଙ୍କ ପାଇଁ ପିଲା, ଏସବୁ ପ୍ରଶ୍ନ ନିହାତି ଅଭ୍ୟାସ କର। 5 ନମ୍ବରରେ ପିଲା ରହିଛି, ଆଲୋକ ଶ୍ଳେଷଣର ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରି ଶର୍କରା ପ୍ରସ୍ତୁତି ପର୍ଯ୍ୟନ୍ତ ରାସାୟନିକ ପ୍ରକ୍ରିୟାର ସୋପାନ ଗୁଡ଼ିକ ଲେଖ କିମ୍ବା ଗ୍ଲାଇକୋଲିସିସ୍ ଓ ସୁରାସାର କିଣ୍ୱନ ବୁଝାଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା, ଏସବୁ ପ୍ରଶ୍ନର ଉତ୍ତର ନିହାତି ତୁମେ କ'ଣ ଅଭ୍ୟାସ କର। ତାପରେ ତୁମ ପାଇଁ ରହିଛି, ଅବଶେଷାଙ୍ଗ କ'ଣ, ଏହାର ଗୋଟିଏ ଉଦାହରଣ ଦିଅ ବା what is vestigial organ, give an example of it. ତା ଅରେ ରହିଛି, ଲିଙ୍ଗ ନିର୍ଦ୍ଧାରଣରେ ସେକ୍ସ କ୍ରୋମୋଜୋମର ଭୂମିକା କ'ଣ। ଏଇଟା 2 ମାର୍କସର, ତୁମକୁ ଦୁଇଟା ଭିତରୁ ଗୋଟେ କରିବାକୁ ପଡ଼ିବ। ତାପରେ ପିଲେ ରହିଛି କି ଧମନୀ ଓ ଶିରା ମଧ୍ୟରେ ରକ୍ତ ସ୍ୱାଭାବିକ ଭାବେ କାହିଁକି ଜମାଟ ବାନ୍ଧି ନଥାଏ ବା why does the blood not clot natural inside the arteries and veins, କିମ୍ବା ତା ଅରେ ତୁମେ କରିପାରିବ ଯେ ଫ୍ଲୋରିଜିନ୍ ଓ ଫାଇଟୋକ୍ରୋମ୍ ଫୁଲ ଧରିବା ପ୍ରକ୍ରିୟାକୁ କିପରି ନିୟନ୍ତ୍ରିତ କରନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା ଏଇଟା ରହିଛି କି ଧମନୀ ଓ ଶିରା ମଧ୍ୟରେ ରକ୍ତ ସ୍ୱାଭାବିକ ଭାବେ କାହିଁକି ଜମାଟ ବାନ୍ଧିନଥାଏ। ପ୍ରତିବର୍ଷ ଏ ପ୍ରଶ୍ନଟି ଦେଖିବାକୁ ମିଳେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ। ତ ପିଲା, ଏତିକି ତୁମ ପାଇଁ ରହିଥିଲା କି ଦଶମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ତାର ବିଜ୍ଞାନର ସବଜେକ୍ଟିଭ ପ୍ରଶ୍ନପତ୍ର, ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ମୁଁ ତୁମ ପାଇଁ ଏସବୁ ଆଲୋଚନା କଲି, ଯେଉଁଟାକି ତ ପିଲା ଇଏ ରିଏଲ୍ ପ୍ରଶ୍ନ କେବେ ମୁଁ କହିବିନି, କାରଣ ବହୁତ ଚ୍ୟାନେଲ୍ କୁହନ୍ତି ଯେ ରିଏଲ୍ ପ୍ରଶ୍ନ, ରିଏଲ୍ ପ୍ରଶ୍ନ, ସେ କଥା ନୁହେଁ। ତୁମକୁ ଅଭ୍ୟାସ ପାଇଁ କିଛି ବଛା ବଛା ପ୍ରଶ୍ନ ଦିଆଗଲା, ଯେଉଁଟାକି ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆସେ। ଏସବୁ ପ୍ରଶ୍ନ ଅଭ୍ୟାସ କଲେ ମଧ୍ୟ ଆ ଭିତରେ ତୁମେ ବହୁତ ପ୍ରଶ୍ନ ପରୀକ୍ଷାରେ ପାଇବ। ତ ନିହାତି ଭଲ ପଢ଼, ଅଭ୍ୟାସ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଉ ସବୁ ଭିଡ଼ିଓ ମଧ୍ୟ ସବୁ ଅପଲୋଡ଼ ହେଇଛି ତୁମର 10th କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍କୁ ନେଇକି ସବୁ ସବଜେକ୍ଟର, ତାକୁ ମଧ୍ୟ ଯାଇ ଦେଖ। ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କର।